ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମ ଦୋକାନରେ ଗୋଟେ ସର୍ଟ ଭିଡ଼ିଓ ସୁଟିଂ ହେବାର ଅଛି। ତ ଦେଖିପାରୁଥିବେ, ପିଲାମାନେ ସବୁ ଆମର ବାହାରି ଯାଇଛନ୍ତି ସୁଟିଂ ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ସୁଟିଂ ହେଉଛି।
ଆମେ ଏବେ ତିନି ସାଙ୍ଗ ବାହାରିଛୁ ସୁଟିଂ କରିବାକୁ, ସର୍ଟ ସୁଟିଂ। ଫ୍ରେଣ୍ଡସ୍, ଆମେ ଜାଗାରେ ପହଞ୍ଚି ଯାଇଛୁ ସୁଟିଂ କରିବା ପାଇଁ, ଆମର ସାଙ୍ଗ ଟୁନା ଘରେ। ତ ଚାଲନ୍ତୁ ଯିବା, ସୁଟିଂ ଷ୍ଟାର୍ଟ କରିବା ଏବେ। ଲିଜା ମହାପାତ୍ର, ଯିଏକି ଆମର ସୁଟିଂ କରିବା ଆଜି ସର୍ଟ ଭିଡ଼ିଓର। ଚାଲନ୍ତୁ ଦେଖିବେ କେମିତି କ'ଣ ଆଜିର ସୁଟିଂ ହେଉଛି।
ତ ଫ୍ରେଣ୍ଡସ୍, ଆମ ସର୍ଟ ଭିଡ଼ିଓ ସୁଟିଂ ପାଇଁ ଲିଜା ମହାପାତ୍ର, ଯିଏକି ଜଣେ ଫେମସ୍ ୟୁଟ୍ୟୁବର ଆମ ଏରିଆରେ, ଏବେ ଆସିଛନ୍ତି ସୁଟିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ତାଙ୍କ ସୁଟିଂର କମାଲ, କେମିତି କ'ଣ ସୁଟିଂ କରୁଛନ୍ତି।
ଆମର ରଞ୍ଜିତ କ୍ୟାମେରା ସେଟଅପ୍ରେ ଲାଗିଛନ୍ତି, କ୍ୟାମେରା ସେଟଅପ୍ ବ୍ୟବହାର ହେଉଛି। ଆଉ କିଛି ସମୟ ପରେ ସୁଟିଂଟା ଆରମ୍ଭ ହେବ, ଦେଖିବେ ଆଉ। ଏଇ ଘରେ ସୁଟିଂଟା ହେବ, ଟୁନା ଭାଇ ଘରେ, ଆମର ଟୁନା ସାଙ୍ଗ।
ପଛରେ ମୋବାଇଲ ପାଖରେ।
ଶ୍ରଦ୍ଧାଞ୍ଜଳି ମୋର ତିନିଟା ଅଛି ନା ନାଇଁ?
ଭାଇ, ଫର୍ମ ପକେଇବି, ଟିକେ ପାସପୋର୍ଟ ସାଇଜ ଫଟୋ ଆଉ ଡକ୍ୟୁମେଣ୍ଟ ଜେରକ୍ସ କରିବାର ଥିଲା, ଟିକେ ସାଙ୍ଗରେ ନେଇଯିବ?
ଦେଖ ଦେଖ, ମୁଁ ଫ୍ରି ନାହିଁ, ତୁ ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫି।
ହଁ ଯେ, ହେଲେ ଆହୁରି ବି ବହୁତ କାମ ଥିଲା। ହଁ, ପାଖରେ ଜନସେବା କେନ୍ଦ୍ର କୋଉଠି ଅଛି କହିଲୁ?
ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫିକୁ ଯା।
ଭାଇ, ଆମର ଆନୁଆଲ ଫଙ୍କସନ ପାଇଁ ଫ୍ଲେକ୍ସ ପ୍ରିଣ୍ଟ କରିବାର ଅଛି, ପୁଣି ଇନଭିଟେସନ କାର୍ଡ ଛାପିବାର ଅଛି, ଫଟୋ ଭିଡିଓ ସୁଟ୍ କରିବାର ଅଛି, ପୁଣି କେତେ କଣ, ସେସବୁ କଥା ବି ବୁଝିବାକୁ ଯାଇଥାନ୍ତି।
ତୁ ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫିକୁ ଯା।
ସେତେବେଳୁ ଖାଲି ଶୁଆ ଭଳିଆ କହି ଚାଲିଛୁ, ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫିକୁ ଯା, ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫିକୁ ଯା। କଣ ଏ ସବୁ ସୁବିଧା ଶ୍ରଦ୍ଧାଞ୍ଜଳିରେ ମିଳିଯିବ?
ହଁ, ମିଳିଯିବ।
ଆଚ୍ଛା କହିଲୁ ଦେଖି, ଏଇ ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫି ଅଛି କୋଉଠି?
ଲକ୍ଷ୍ମୀ ବଜାର, ଡାଳତୋଳା, ଖୋର୍ଦ୍ଧାରେ ଅଛି। ଜେରକ୍ସ, ପ୍ରିଣ୍ଟ, ଲାମିନେସନ, ଜନସେବା କେନ୍ଦ୍ର, ଇନଭିଟେସନ କାର୍ଡ ଛପା, ଫଟୋଗ୍ରାଫି, ଭିଡିଓଗ୍ରାଫି, ସୁଟିଂ, ଏଡିଟିଂ, ସବୁ କିଛିର ଏକମାତ୍ର ସମାଧାନର ଉପାୟ ହେଲା ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫି।
ଓ, ସେଇଥିପାଇଁ ତୁ ସେତେବେଳୁ ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫିକୁ ଯିବାକୁ କହୁଛୁ।
ହୁଁ।
ଆଚ୍ଛା, କିଛି କଣ୍ଟାକ୍ଟ ନମ୍ବର ଅଛି କି ତୋ ପାଖରେ? ପଚାରିକି ବୁଝିଲୁ, ଖୋଲା ଅଛି ତ?
3, 2, 1, start.
ଭାଇ, ଫର୍ମ ପକେଇବି, ଟିକେ ପାସପୋର୍ଟ ସାଇଜ ଫଟୋ ଆଉ ଡକ୍ୟୁମେଣ୍ଟ ଜେରକ୍ସ କରିବାର ଥିଲା, ଟିକେ ସାଙ୍ଗରେ ନେଇଯିବ?
ଦେଖ ଦେଖ, ମୁଁ ଫ୍ରି ନାହିଁ, ତୁ ଶ୍ରଦ୍ଧାଞ୍ଜଳି
ମାରିବେ। ଯୋଉ ଲାଷ୍ଟଟା ରହୁଛି, ଲାଷ୍ଟଟା
ଖୋର୍ଦ୍ଧାରେ ଅଛି।
ତାପରେ ଡାଇଲଗ ମାରିବ, ଏଇଟା ଠିଆ ହେଇ କହିବ।
ଜେରକ୍ସ, ଜନସେବା କେନ୍ଦ୍ର, ଇନଭିଟେସନ କାର୍ଡ ଛପା, ଫଟୋଗ୍ରାଫି, ଭିଡିଓଗ୍ରାଫି, ସୁଟିଂ।
ଫ୍ରେଣ୍ଡସ୍, ଏବେ ସୁଟିଂ ଆମର କିଛିଟା ଶେଷ ହୋଇଯାଇଛି, ଆଉ କିଛିଟା ଆମର ଦୋକାନରେ ସୁଟିଂ ହେବ। ଚାଲନ୍ତୁ ଏବେ ଦୋକାନ ପାଖକୁ ଯିବା, କିଛି ସୁଟିଂ କରିବା। ଅଜୟ, କେମିତି କ'ଣ ସୁଟିଂ କଲ? ଭାଇ?
ଏଇଟା ହଉଛି ସାଧାରଣ ଗୋଟା ଫିଲ୍ମ ସୁଟିଂ ହେଲା ବେଳକୁ ଗୋଟା ଡାଇଲଗ 10,000 ବଡ଼ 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 କରୁଛନ୍ତି, ପୁଣି ପ୍ରଫେସନାଲ ଆର୍ଟିଷ୍ଟ ଜାଣିଛନ୍ତି ଏ।
ଏବେ ଚାଲନ୍ତୁ ଦୋକାନ ଟିକେ ଯିବା, ଆଉ କିଛିଟା ସୁଟିଂ କରିବା।
ମାନେ ଗୋଟେ
ତ ବହୁତ ମାନେ ଭାଇମାନେ ବହୁତ ସହଯୋଗ କରୁଛନ୍ତି, କ୍ୟାମେରା ଭାଇମାନେ।
ସମସ୍ତେ ଠିଆ ହେଲେ ସିନା ପାଖରେ। ସାଇଡ୍ ସାଇଡ୍ ପଳେଇ ଆସ, ପଳେଇ ଆସ।
ସାହାଯ୍ୟ କରୁଛନ୍ତି। Thank you so much ଆପଣମାନଙ୍କ ପାଇଁ ଆମେ ଧନ୍ୟବାଦ। ଆପଣଙ୍କର ସପ୍ଟା ବହୁତ ଆଗକୁ ଯାଉ। ଭାଇ, ଆସନ୍ତୁ।
ଚାଲନ୍ତୁ ଦୋକାନ ଠିକି ଯିବା। ଆମର ଆରମ୍ଭ ହୋଇଯାଇଛି ଦୋକାନଟି ସୁଟିଂ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ତା ଭିତରେ ସୁଟିଂ ହେବ, ତ ଚାଲନ୍ତୁ ଯିବା ଭିତରକୁ।
ଲାଇଟ୍ଟା ମୁଭ୍ କରିବ ହେଲା, ସିଏ ଆସିଥିଲେ।
ଆଉଥରେ ଯିବା।
ଟିକେ ବସିବ, ଆଉ ଟିକେ ବସିବ। ଦେଖାଯାଉଛି ବ୍ଲାକ୍। ଦେ ଆଉଥରେ ଟିକେ ଫୋନ ଆଉ ଥରେ ବ୍ୟାଗ୍ ବାହାର କରିବି। ହଁ,
ଯାହା କୁହନ୍ତୁ, ମୋ ଭାଇ ମୋତେ ଠିକ୍ ଜାଗାକୁ ପଠେଇଛି। ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫି ଏମିତି ଗୋଟେ ସ୍ପେସ୍ ଯୋଉଠି ମୋତେ ପୁରା ୟୁନିକ୍ ଲାଗିଛି। ଆପଣମାନେ ବି ଚାହିଁଲେ ଭିଜିଟ୍ କରନ୍ତୁ। ଆଉ ଏଠାରେ ସବୁଠୁ ସ୍ପେଶାଲିଟି ହେଉଛି ଏଠି ଫଟୋଗ୍ରାଫି, ସିନେମାଟିକ୍ ଯାହା ବି ଆପଣମାନେ ଯେମିତି ୟୁନିକ୍ ଭାବରେ ଆପଣମାନଙ୍କର ସ୍ପେଶାଲ ଅକେଜନକୁ ସ୍ପେଶାଲ କରିବା ପାଇଁ ଚାହାନ୍ତି, ତ ଆପଣମାନେ କରିପାରିବେ। ସବୁ ପ୍ରକାର ଫ୍ୟାସିଲିଟି, ସବୁ ପ୍ରକାର ସପିଂ କରିବାର ଜିନିଷ ଏଠି ଆଭେଲେବଲ୍ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ମୋ ଭଳି ଥରେ ଭିଜିଟ୍ କରନ୍ତୁ ଆଉ ନିଜେ ମନ ଖୁସି କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମର ଷ୍ଟୁଡ଼ିଓର ଭିଡ଼ିଓ ସୁଟିଂ ସରିଯାଇଛି। ଆପଣମାନଙ୍କୁ କେମିତି ଆଜିର ଭିଡ଼ିଓଟି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ, ବାଏ ଫ୍ରେଣ୍ଡସ୍।